1948 ମସିହା ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ହେଉଛନ୍ତି ଜୟରାମ ସାମଲ। ଏକାଧାରରେ ସେ ଜଣେ ଅଭିନେତା, ତା ସହିତ କମେଡ଼ିଆନ୍ ମଧ୍ୟ। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚି 78 ବର୍ଷ। ହେଲେ ଆଜି ଆମେ କଥା ହେବା ସେଇ ଜୟରାମ ସାମଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ। ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ବିଶେଷ କରି ତାଙ୍କର ଝିଅ ବର୍ତ୍ତମାନ ସମୟରେ ଦେଖିବାକୁ କେମିତି, ସେ ବର୍ତ୍ତମାନ କେଉଁ ଫିଲ୍ମରେ ଅଭିନୟ କରୁଛନ୍ତି ଆଉ କେବେ ଆପଣମାନଙ୍କ ସାମ୍ନାରେ ନଜର ଆସିବେ, ସବୁକିଛି ବିଷୟରେ ଆପଣମାନେ ଟେକ୍ନିକ୍ ଭାବରେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆମର ଏବଂ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ ଜୟରାମ ସାମଲଙ୍କର ଆକ୍ଟିଂକୁ ଯେଉଁମାନେ ପ୍ରକୃତରେ ପସନ୍ଦ କରୁଛନ୍ତି ଏବଂ ପ୍ରକୃତରେ ତାଙ୍କର ଆକ୍ଟିଂକୁ ଆଜିର ଦିନରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଜୟରାମ ସାମଲ ତାଙ୍କର ବର୍ତ୍ତମାନ ସମୟରେ ବୟସ ଯାଇ ପହଞ୍ଚି ମାତ୍ର 78 ବର୍ଷ। ଆଜିର ଦିନରେ ସେ ଏତେଟା ଫିଲ୍ମରେ କିମ୍ବା ଆକ୍ଟିଂରେ ନଜର ଆସୁନାହାନ୍ତି ସତ, ହେଲେ ଦର୍ଶକମାନେ ତାଙ୍କର ଆକ୍ଟିଂକୁ ଆଜି ବି ଭୁଲି ପାରିନାହାନ୍ତି। ସେ ନିଜ କ୍ୟାରିୟରରେ ପାଖାପାଖି 300ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ମହାଙ୍ଗା, ଓଡ଼ିଶାର ମହଙ୍ଗାଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏକାଧାରରେ ଜଣେ ଅଭିନେତା, ଏହା ସହିତ ରାଜନେତା ଥିଲେ ମଧ୍ୟ। ସେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। 2008 ମସିହାରେ ଜୟରାମ ସାମଲ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। 44ତମ ବେଞ୍ଚମାର୍କ ଅନୁସାରେ ସେ ଏହି ଆୱାର୍ଡ଼କୁ ହାସଲ କରିଛନ୍ତି। ଦର୍ଶକମାନେ ତାଙ୍କର ଫିଲ୍ମକୁ ଆଜିର ଦିନରେ ବହୁତ ମିସ୍ କରୁଛନ୍ତି। 1975 ମସିହାରୁ ସେ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଯାଯାବର, ଯେଉଁ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତାପରେ କୃଷ୍ଣ ସୁଦାମା, ଏ ନୁହେଁ କାହାଣୀ, ନାଗ ଫାଶ, ଏମିତି ପାଖାପାଖି 300ରୁ ଅଧିକ ଫିଲ୍ମରେ ସେ ବର୍ତ୍ତମାନ ସୁଦ୍ଧା କାମ କରିସାରିଛନ୍ତି ଏବଂ ସେ ନିଜର କ୍ୟାରିୟରରେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ଯଦିଓ ସେ ଏତେଟା ଫିଲ୍ମ ନଜର ଆସୁନାହାନ୍ତି, ହେଲେ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀ, ତାଙ୍କର ପରିବାର ସଦସ୍ୟମାନଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ ଏବଂ ତାଙ୍କର ଝିଅ ବର୍ତ୍ତମାନ କେମିତି ଦେଖାଯାଉଛନ୍ତି ତାହା ମଧ୍ୟ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇଯାଇଥିବେ।